ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲା କହିଲେ ଆଦିବାସୀଙ୍କୁ ବୁଝାଇଥାଏ ଓ ଆଦିବାସୀ କହିଲେ ମୟୂରଭଞ୍ଜକୁ ବୁଝାଇଥାଏ। ସେହିପରି ମୟୂରଭଞ୍ଜର ଅନ୍ୟ ଏକ ଗର୍ବ ଓ ଗୌରବ ତଥା ମୁକୁଟ ହେଉଛି ଶିମିଳିପାଳ। ଏହି ଶିମିଳିପାଳ ପାଦଦେଶରେ ରହିଛି 22 ଖଣ୍ଡ ଆଦିବାସୀ ବହୁଳ ଗ୍ରାମ। ଏହି ଗ୍ରାମମାନଙ୍କରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ବସବାସ କରୁଥିବା ବେଳେ ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ଏହି ଶିମିଳିପାଳରୁ ଫୁଲ, ଫଳ, ପତ୍ର ତଥା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। ଏହିଥିରେ ସେମାନଙ୍କର ତେଲ ଲୁଣର ଗୁଜୁରାଣ ମେଣ୍ଟାଇବା ସହିତ କଷ୍ଟେ ମଷ୍ଟେ ସେମାନଙ୍କ ପରିବାର ଚଳାଇଥାନ୍ତି। ହେଲେ ଗତବର୍ଷ ଜୁଲାଇ ମାସରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ 1 କିଲୋମିଟର ସୀମା ଚାଷ ଜମି ଆଡ଼କୁ ସମ୍ପ୍ରସାରଣ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଫଳରେ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରି ବିଶୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଉତ୍ତର ନ ପାଇ ଆଜି ପୁଣି ସେହି ଦାବିପତ୍ର ନେଇ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଶୋଇ ତହସିଲଦାରଙ୍କୁ ଦାବିପତ୍ର ଗୁଡ଼ିକ ଦେଇଛନ୍ତି। ଏହି ଦାବିପତ୍ର ଦେବା ପରେ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ପାରମ୍ପରିକ ବନବାସୀ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସେମାନଙ୍କ ସୁରକ୍ଷା ଓ ପରିବାର ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ମୟୂରଭଞ୍ଜରେ ସମସ୍ତ ବିଧାୟକ, ସାଂସଦଙ୍କ ସହିତ ମନ୍ତ୍ରୀ ସବୁ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସବୁବେଳେ ଶୋଷଣ ହେଉଥିବା କଥା ଏକ ଚିନ୍ତାର ବିଷୟ ହୋଇଛି।
ବନମାଳୀ ଦେହୁରୀ।
କୋଉଠୁ ଆସିଛ?
ତାବଡ଼ରମ।
କି ଅସୁବିଧା ତମର?
ଆମର ବନ ବୁଦାରେ ମାନେ ପସ୍ତେ ଦେଇକେ ନାହିଁ। ଫରେଷ୍ଟର ମାନେ ବହୁତ ଦାବି କରୁଛନ୍ ଆଉ କଣ କଣ୍ଟା ଥାରଣା କଣ କି କି କରିବେ ବୋଲି ଆମକୁ ଧୋକା ମାରି ଦେଇଛନ୍। ସେଥିପାଇଁ ବନ ବୁଦା ପସ୍କେ ଦେମୁ ନାହିଁ କହୁଛନ୍। ତାପରେ ଆମର ତ ଜଙ୍ଗଲରେ ନେଇ ଆଳୁ, ବାଇଆଁ, ପିତାଳୁ ସବୁ କିଛି ଆମର ଖାଇବାର। ଛୁଆ ପିଲା ନା ହେଲେ କୋଉଠି ପୋଷି ପାରମୁ ଯେ?
ତମେ କି ପାଇଁ ତାହେଲେ ଆସିଥିଲ ଏଟା? କି ଦାବି କରିବ?
ଦାବି କରେ ତ ଜଙ୍ଗଲରୁ ଆସିଥିଲୁ ଯେ ଆମେ ଏଇ କହୁଛନ୍ ଯେ ଏଇ ଭଳିଆ ବୋଲି, ଆଉ ତାରପରେ ଆମେ ଦାବି କରିକି ଆସିଥିଲୁ। ଏ ରାଲି କରିବା ପଡିବ କି କରିବ। ଆମର ତ ପିତାଳୁ ବାଇଆଁ ତ ଛାଡ଼ିବେ ନାହିଁ ସେମାନେ। ଜଙ୍ଗଲ ତ ପଶକେ ଦେବ ନାହିଁ କହିଲେ ବଡ଼େ, ଆଉ ଚାଲ ଆମେ କମିଟି କରି ପଳେଇବ।
ଆପଣଙ୍କ ନାଁଟା ଆଜ୍ଞା?
ସିଦ୍ଧଲାଲ ଟୁଡୁ।
କୋଉଠୁ ଆସିଥିଲେ?
ଡୁଙ୍ଗୁଡିଆ ଗ୍ରାମରୁ।
କଣ ପାଇଁ ଆସିଛନ୍ତି? କଣ ଅସୁବିଧା ଆପଣଙ୍କର?
ଅସୁବିଧା ବହୁତ ଆମର ପ୍ରୋବ୍ଲେମ ପଡ଼ିଛି। ଗତ ବର୍ଷର ନୋଟିସ୍ ଦେଇଥିଲେ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ଗୁଡ଼ା 1 କିଲୋମିଟର ଭିତରେ ଆମକୁ ତଡ଼ି ଦେବେ। ଏଥିରେ ଆମ ଯଦି ଜଙ୍ଗଲ ସାଇଡ୍ ଆମେ ରହିଛୁ, ସେ 1 କିଲୋମିଟର ଯଦି ତଡ଼ି ଦେବେ ତାହେଲେ ଆମ ଗାଁଟା ରହିବ ନାହିଁ। ଏଥିପାଇଁ ଆମେ ଦାବିଦାର କରୁଛୁ। ତାପରେ ଆମର ଆଦିବାସୀ ପୂର୍ବରୁ ଆମର ଜଙ୍ଗଲ ଜମିରେ ଆମେ ସବୁ କିଛି ପାଉଛୁ। କହିତେ ଗଲେ ଆମ ଯୋଉ ଇଏ ଗୁଡ଼ା ଦେହୁରୀ ଗୁଡ଼ା କହିଲେ ଯେମିତିଆ ମାନେ ଧୂଣାରୁ, ପତ୍ରରୁ, କାଠିରୁ ଦୁନିଆ ଆମେ ସେ ସବୁରେ ଆମେ ଚଳୁଛୁ। ସେଥିପାଇଁ ଆମକୁ ଯଦି ସେଠି ତଡ଼ିଦେବେ ଆମେ କୁଆଡ଼େ ଯିବୁ? ଆଉ ସେଥିପାଇଁ ଆମେ ଦାବିଦାର ଏଇଠି ଆସିଛୁ।
ଆଚ୍ଛା, ଆଜି କାହାକୁ କାହାକୁ ଆପଣ ଇଏ ଦାବି ପତ୍ର ଦେଲେ?
ଦାୟପତ୍ର ରାଷ୍ଟ୍ରପତି ବି ଦିଆହେଇଛି, ଉପ ଇଏ ବି ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି ଇଏଟା ଆପ୍ଲିକେସନଟା।
ଦାବିରେ କଣ ଦାବି କରୁଛନ୍ତି?
ଦାବିଟା ଆମକୁ ସେଇ ଜଙ୍ଗଲ ଜମିରେ ଉଚ୍ଛେଦ କରନ୍ତୁ ନାହିଁ।
ଆପଣଙ୍କ ନାଁଟା?
ସୁରକୁନି ଦେହୁରୀ।
କୋଉଠୁ ଆସିଛନ୍ତି?
ବାଘିଆଟାଙ୍ଗର।
କଣ ହେଇଛି? କଣ ପାଇଁ ଆସିଥିଲେ ଆଜି?
ଆଜି ଜଙ୍ଗଲରେ ନି ଚାଷ, ଆଳୁ ଧୂଣା, ମହୁ ଧୂଣା, ଆଳୁ, ପିତାଳୁ ଆମର ସେ ଗାନି ଚାଷ ନାହିଁ।
ଅସୁବିଧା କି ହେଲା?
ଅସୁବିଧା ଆମର ଜଙ୍ଗଲ ଛାଡ଼ମୁ ନାହିଁ, ଜଙ୍ଗଲ ଜମି ଛାଡ଼ମୁ ନା, ଆମର ଜଙ୍ଗଲରେ ହିଁ ଚାଷ।
ଜଙ୍ଗଲ ଜମି କିଏ ଛଡଉଛି ତୁମକୁ?
ଫରେଷ୍ଟ ନି ଛଡ଼ଉଛନ୍।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।